ଚର୍ଚ୍ଚାକୁ ଆସିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଇନଷ୍ଟାଗ୍ରାମରେ ବୋଲ୍ଡ ଫଟୋ ପୋଷ୍ଟ କରି ହେଲେ ଟ୍ରୋଲ। ବିବାଦୀୟ ବୟାନ ଦେଇ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାକୁ ଆସିଥାନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। କଙ୍ଗନା ପ୍ରାୟ ସମୟରେ ଏମିତି କିଛି କହିଦିଅନ୍ତି, ଯାହାକୁ ନେଇ ରାଜନୀତି କିମ୍ବା ସିନେ ଜଗତରେ ହଇଚଇ ସୃଷ୍ଟି ହୁଏ। କିନ୍ତୁ ଏଥର କଙ୍ଗନା ରଣାୱତ କୌଣସି ରାଜନୀତି କି ଫିଲ୍ମକୁ ନେଇ ଚର୍ଚ୍ଚାକୁ ଆସିନାହାନ୍ତି। ନିକଟରେ କଙ୍ଗନା ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର ବୋଲ୍ଡ ଅନ୍ଦାଜ ଦେଖିବାକୁ ମିଳିଛି। ହେଲେ ତାଙ୍କର ଏହି ଫଟୋକୁ ନେଇ ୟୁଜର୍ସମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। କଙ୍ଗନା ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ତାହା ସୂର୍ଯ୍ୟାସ୍ତ ସମୟର ବୋଲି ଦେଖାଯାଉଛି। ସେ ଏକ ହ୍ରଦ କୂଳରେ ଠିଆ ହୋଇଛନ୍ତି। ଉକ୍ତ ଫଟୋରେ କଙ୍ଗନା ଏକ ଧଳା ରଙ୍ଗର ଟ୍ରାନ୍ସପରେଣ୍ଟ ବ୍ରାଲେଟ୍ ସହ ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସିଛନ୍ତି। ଏହା ସହିତ ବେକରେ ଗୋଲ୍ଡେନ୍ ଚେନ୍ ପକାଇଛନ୍ତି, ଯେଉଁଥିପାଇଁ କଙ୍ଗନାଙ୍କ ଲୁକ୍ ଖୁବ୍ ଆଟ୍ରାକ୍ଟିଭ ଲାଗୁଛି। ଏହି ଫଟୋକୁ ସେୟାର କରି ଏକ କ୍ୟାପସନ ଲେଖିଛନ୍ତି କି, ପ୍ରେମରେ ବଞ୍ଚିବା ମରିବାରେ କୌଣସି ପାର୍ଥକ୍ୟ ନଥାଏ, ତାକୁ ଦେଖି ବଞ୍ଚିବା ଯାହା ବିଶ୍ୱାସଘାତକ ଦେଖାଯାଏ। କିନ୍ତୁ ଦୀର୍ଘ ସମୟ ପରେ କଙ୍ଗନା ରଣାୱତଙ୍କର ଏହି ବୋଲ୍ଡ ଲୁକ୍କୁ ଦେଖି ୟୁଜର୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁଠାରେ କିଛି ଅଭିନେତ୍ରୀ ଏହି ଲୁକ୍କୁ ପସନ୍ଦ କରୁଥିବା ବେଳେ କିଛି ୟୁଜର୍ସ କଙ୍ଗନାଙ୍କର ଲୁକ୍କୁ ନେଇ ନାପସନ୍ଦ କରିଛନ୍ତି। ହେଲେ ୟୁଜର୍ସ କହିଛନ୍ତି କି, ପ୍ରାୟତଃ ସେ ପୋଷାକକୁ ନେଇ ସମସ୍ତଙ୍କୁ ପରାମର୍ଶ ଦେଉଥିବା ବେଳେ ନିଜେ କିପରି ଏହି ପୋଷାକ ପିନ୍ଧି ପୋଜ୍ ଦେଇଛନ୍ତି। ତେବେ କଙ୍ଗନାଙ୍କର ଏହି ଫଟୋ ଉପରେ କିଛି ୟୁଜର୍ସ ଏଭଳି କମେଣ୍ଟ କରିଛନ୍ତି କି, ଆପଣଙ୍କଠାରୁ ଏଭଳି ଆଶା ନଥିଲା ଯେ ଏଭଳି ଅଶାଳୀନ ପୋଷାକ ପିନ୍ଧିବେ ବୋଲି। ସେହିଭଳି ଆଉ ଜଣେ ଲେଖିଛନ୍ତି ଯେ, ଆପଣ ନିଜେ ଅନ୍ୟମାନଙ୍କର ପୋଷ୍ଟରେ ମତାମତ ଦିଅନ୍ତି, ଆପଣ ଏହି ଫଟୋ ଅପଲୋଡ କରିବା ବେଳେ ଟିକେ ଚିନ୍ତା କଲେନି କିପରି? ଏଭଳି ଆଉ ଜଣେ ମଧ୍ୟ ଲେଖିଛନ୍ତି କି, ନିଜ ଫଟୋରେ ସନାତନରେ ବିଶ୍ୱାସ ରଖୁଥିବା ଜଣେ ସଭ୍ୟ ମହିଳା ଭାବେ କହିଛନ୍ତି, ତେବେ ଏସବୁ ପୁଣି କଣ? ଏହି ଦୁଇଟି ଚେହେରା କାହା ପାଇଁ ଖରାପ ହୋଇଥାଏ? ବର୍ତ୍ତମାନ କଙ୍ଗନା ତାଙ୍କ ଆଗାମୀ ଚଳଚ୍ଚିତ୍ରକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହାକୁ ନେଇ ସେ କହିଥିଲେ ଯେ ଆଗାମୀ ଚଳଚ୍ଚିତ୍ର ଧାକଡ଼ର ସୁଟିଂ ଶେଷ ହୋଇଛି। ଏନେଇ ଇନଷ୍ଟାଗ୍ରାମରେ ଫିଲ୍ମ ରାପ୍ ପାର୍ଟିର ଫଟୋ ମଧ୍ୟ ପୋଷ୍ଟ କରିଥିଲେ ଓ ସୁଟିଂ ଶେଷ ହେବା ପରେ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଥିଲେ। ଏହି ଚଳଚ୍ଚିତ୍ରରେ କଙ୍ଗନା ପୁଣି ଏକ ଆକ୍ସନ ଅବତାରରେ ନଜର ଆସିବେ। Bureau report, ରାଇସିଙ୍ଗ ଓଡିଶା।